ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱରରେ ଆରମ୍ଭ ହେଲା ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ। ଜିଲ୍ଲାର ପ୍ରଭାବିତ ଅଞ୍ଚଳରେ ପ୍ରତ୍ୟେକ 7 ଦିନରେ ବଣ୍ଟାଯିବ ସହାୟତା। ସାମୁଦ୍ରିକ ବାତ୍ୟା ଚାଲିଯିବା ପରେ ବାଲେଶ୍ୱରରେ ପୁନରୁଦ୍ଧାର କାର୍ଯ୍ୟ ବେଶ୍ ତ୍ୱରାନ୍ୱିତ ହୋଇଥିବା ଲକ୍ଷ୍ୟ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ୍ଷୟକ୍ଷତି ଆକଳନ ଓ ପୁନରୁଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଜିଲ୍ଲାର ବାତ୍ୟା ପ୍ରଭାବିତ ଅଞ୍ଚଳରେ କ୍ଷୟକ୍ଷତିର ଅନୁଧ୍ୟାନ ସହ ସମୀକ୍ଷା ବି କରିଛନ୍ତି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ରିଲିଫ କାର୍ଯ୍ୟକୁ ବ୍ୟାପକ କରାଯିବା ନିମନ୍ତେ ଉଦ୍ୟମ ଆରମ୍ଭ ହୋଇଛି। ଏହି କ୍ରମରେ ଓଡ଼ିଶା ମୋ ପରିବାର ପକ୍ଷରୁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକରେ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ରିଲିଫ ସାମଗ୍ରୀ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇ ବିଜେଡି ଜିଲ୍ଲା କାର୍ଯ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଯୋଗଦେଇ ଏହି ଅଭିଯାନର ଶୁଭାରମ୍ଭ କରିଥିଲେ। ରାଜ୍ୟ ଶକ୍ତି ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି ବାତ୍ୟା ପ୍ରଭାବିତ ଅଞ୍ଚଳରେ ରିଲିଫ ପ୍ରଦାନର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରଶାସନିକ ସ୍ତରରେ ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ଏହାକୁ ଅଧିକରୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ଓଡ଼ିଶା ମୋ ପରିବାର ପକ୍ଷରୁ ପ୍ରତ୍ୟେକ ଅଞ୍ଚଳରେ ବାତ୍ୟା ପ୍ରଭାବିତଙ୍କୁ ଆବଶ୍ୟକତା ଅନୁଯାୟୀ ରିଲିଫ ପ୍ରଦାନ ନିମନ୍ତେ ଉଦ୍ୟମ କରାଯାଉଛି ବୋଲି ସେମାନେ କହିଥିଲେ। ବିଶେଷ କରି ବିଭିନ୍ନ ଅଞ୍ଚଳରେ ଲୁଣା ଜୁଆର ମାଡ଼ି ପାଣି ଘେରରେ ଥିବା ଲୋକଙ୍କ ନିକଟରେ ପଲିଥିନ୍, ପିଇବା ପାଣି ଓ ଖାଦ୍ୟ ପଦାର୍ଥ ପହଞ୍ଚାଇବା ଏହି ଅଭିଯାନର ମୂଳ ଲକ୍ଷ୍ୟ ବୋଲି ସେମାନେ ପ୍ରକାଶ କରିଥିଲେ।
ବାତ୍ୟା ପୂର୍ବରୁ କ'ଣ ପଦକ୍ଷେପ ନେବା କଥା, ବାତ୍ୟା ସମୟରେ କ'ଣ ପଦକ୍ଷେପ ନେବା କଥା ଏବଂ ଏବେ ବର୍ତ୍ତମାନ ବାତ୍ୟା ପରେ କ'ଣ କ'ଣ ପଦକ୍ଷେପ ନେବା କଥା, ସବୁକୁ ଭଲ ପ୍ଲାନିଂ ହେଲା। ବାତ୍ୟାରେ ପବନର ବେଗର କ୍ଷୟକ୍ଷତି ଘଟିଲା, ତା ସହିତ କେହି ବି ଆକଳନ କରିନଥିଲେ ଏତେ ସଂଖ୍ୟାରେ ବନ୍ୟା ହେବ। ତ ବନ୍ୟା ବି ର ବିପତ୍ତି ଆସିଲା, ତା ସହିତ କୋଭିଡ ମହାମାରୀ, ଏସବୁକୁ ଯଦି ଦେଖିବା, ଏତେ ବଡ଼ ବିପତ୍ତି ସମୟରେ ଆଜି ବାଲେଶ୍ୱରବାସୀ, ଭଦ୍ରକବାସୀ, କେନ୍ଦ୍ରାପଡ଼ାବାସୀ ସମସ୍ତେ ଶାସନ ପ୍ରଶାସନକୁ ସହଯୋଗ କରିବା ପାଇଁ ଆଗକୁ ଆସିଛନ୍ତି। ଏଇଟା ସବୁଠାରୁ ବଡ଼ ଓଡ଼ିଶାର ଶକ୍ତି, ଓଡ଼ିଶା ଲୋକଙ୍କର ଯେଉଁ ଏକତା ଆଜି ପ୍ରକୃତିରେ ଏ ଅଞ୍ଚଳରେ ଦେଖିବାକୁ ମିଳିଛି। କ୍ଲାଇମେଟ୍ ଚେଞ୍ଜ କଥା ଆଜି ବିଶ୍ୱ ସାରା ଲୋକେ ଚର୍ଚ୍ଚାରେ ବସିକି ଚର୍ଚ୍ଚା କରୁଛନ୍ତି। ଆମେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଉଗ୍ର ରୂପଟାକୁ ଆମେ ପ୍ରତ୍ୟେକ ଦିନ ଆଜି ଏଇଠି ଦେଖିବାକୁ ପାଉଛୁ। ସେଇଟା ହେଲା ଓଡ଼ିଶା। କ୍ଲାଇମେଟ୍ ଚେଞ୍ଜ କଥା ଅନ୍ୟମାନେ ଚର୍ଚ୍ଚା କରୁଛନ୍ତି, ଆମେ ତାର ରୌଦ୍ର ରୂପ ଆମେ ଏଇଠି ଦେଖିବାକୁ ପାଉଛୁ। ଦେଖନ୍ତୁ, 10 ବର୍ଷ 15 ବର୍ଷରେ ଥରେ ଥରେ ମହାବାତ୍ୟା ଆସୁଥିଲା। ଆଜି 2019ରୁ 2021 ଭିତରେ ଆମେ ଚାରିଟି ମହାବାତ୍ୟା ଦେଖିଲୁଣି। ଏକଥା ପର୍ଯ୍ୟାବରଣକୁ ସନ୍ତୁଳିତ ରଖିବା ପାଇଁ ପ୍ରୟାସର ଗୋଟେ ସନ୍ଦେଶ ଓଡ଼ିଶା ନିଶ୍ଚିତ ରୂପରେ ଦେଉଛି। ଯେଉଁ କଥା ଆପଣ କହିଲେ, କୋଷ୍ଟାଲ ଫ୍ଲଡ୍ କଣ୍ଟ୍ରୋଲ ମେକାନିଜମ, ତାକୁ କରିବାର ନିହାତି ଆବଶ୍ୟକତା ଅଛି। ଗୋଟେ ଡିଜାଷ୍ଟର ରେଜିଲିଏଣ୍ଟ ଏନର୍ଜି ଇନଫ୍ରା କରିବାର ଆବଶ୍ୟକତା ଅଛି। ଆଉ ନିଶ୍ଚିତ ରୂପରେ ମୁଁ ଭାବୁଛି ଆଗାମୀ ଭବିଷ୍ୟତରେ ଏହି ପଦକ୍ଷେପ ନିଆଯିବ। ଆଜି ରିଲିଫ ସାମାନ ସବୁ ବ୍ଲକରେ ଯୋଉଠି ବି ଲୁଣି ପାଣି, କେବେ ସମୁଦ୍ର କୂଳ ଲଙ୍ଘି ନଥିଲା କେବେ ବି ଚାନ୍ଦିପୁରରେ। ଆପଣଙ୍କର ଯେଉଁ ଲ୍ୟାଣ୍ଡଫଲ୍ ସବୁବେଳେ ପ୍ରାୟ ଜନବସତି ଉପରେ ହେଉନଥିଲା, ସମ୍ପୂର୍ଣ୍ଣ ରୂପେ ଜନବସତି ପାଖରେ ଆଜି ଲ୍ୟାଣ୍ଡଫଲ୍ ହେଲା। କେତେ କ୍ଷୟକ୍ଷତି ହେଇଥିବ ଆପଣ ଚିନ୍ତା କରନ୍ତୁ। ସମୁଦ୍ର ପାଣି, ଲୁଣି ପାଣି ମାଡ଼ି ଆସିଛି, ମତ୍ସ୍ୟଜୀବୀମାନଙ୍କର ଏତେ ନୁକସାନ ହେଇଛି, ତ କ୍ଷୟକ୍ଷତି ହେଇଛି। ଏକଥାକୁ ସମସ୍ତେ ଆପଣ କହନ୍ତୁ, ସମୟ ଲାଗିବ ଆକଳନ କରିବା ପାଇଁ। ଯଥାସମ୍ଭବ ଆମେ ରିଲିଫ ପହଞ୍ଚାଇବା ପାଇଁ ପ୍ରୟାସ କରୁଛୁ। ଓଡ଼ିଶା ମୋ ପରିବାରକୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରିବି କି ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ରିଲିଫ ପହଞ୍ଚାଇବା ପାଇଁ ସେମାନେ ପ୍ରୟାସ କରିଛନ୍ତି।
ଦେଖନ୍ତୁ, ଇଏ ଯୋଉ ଓଡ଼ିଶା ମୋ ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆକୁ କରିଛନ୍ତି। ସେବା ହିଁ ପ୍ରଥମ ଲକ୍ଷ୍ୟ, ସେ ସବୁବେଳେ ବାର ବାର କହିଛନ୍ତି। ଏବଂ ଇଏ ବିଜୁ ଜନତା ଦଳ କହିଲେ ଠିକ ହବନି, ଏ ଜନସାଧାରଣଙ୍କ ପାଇଁ ଏ ସୃଷ୍ଟି, ବିଜୁ ଜନତା ଦଳର ସଂଗଠନ। କିନ୍ତୁ ଏଥିରେ କେତେବେଳେ ଆପଣ ଦେଖିବେନି ଯେ ବିଜୁ ଜନତା ଦଳର ଚିହ୍ନ ମଧ୍ୟ ଓଡ଼ିଶା ମୋ ପରିବାରର ଅଛି। ଆମେ ସବୁବେଳେ ଚାହୁଁଛୁ ସେବା କରିବୁ, ସେବା ମାଧ୍ୟମରେ ରକ୍ତଦାନ ମଧ୍ୟ ଆମେ ସବୁବେଳେ କରୁ। ଏବଂ ଏଇ ଯୋଉ ୟାସ୍ ବାତ୍ୟା ହେଇଛି, ବାତ୍ୟାରେ ବହୁତ କ୍ଷୟକ୍ଷତି ହେଇଛି। ବାଲେଶ୍ୱର ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ 7 ଦିନରେ ୟାକୁ ଦିଆଯିବ।
ସମଗ୍ର ଜିଲ୍ଲା ଯେଉଁ ଯେଉଁ ଅଞ୍ଚଳରେ ବନ୍ୟା ବାତ୍ୟାରେ ଲୋକ ପ୍ରଭାବିତ ହେଇଛନ୍ତି, ସେ ଅଞ୍ଚଳକୁ ଯିବା ପାଇଁ ଆଜି ଆମ ସମସ୍ତଙ୍କ ତରଫରୁ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ଆଜି ବିଭିନ୍ନ ଜାଗାକୁ ଯାଉଛି, ଭୋଗରାଇଠୁ ଆରମ୍ଭ କରିକି ବସ୍ତା, ବାଲିଆପାଳ, ରେମୁଣା, ସଦର, ବାହାନଗା, ଔପଦା, ନୀଳଗିରି ଏଭଳିଆ ବ୍ଲକକୁ ଆଜି ଯାଇଛି। ଆଗାମୀ ଦିନମାନଙ୍କରେ ଏହାକୁ ଏକ୍ସଟେନ୍ସିଭଲି କରାଯାଇ ସବୁ ଜାଗାରେ ପହଞ୍ଚିବା ପାଇଁ ଆମ ସମସ୍ତଙ୍କ ତରଫରୁ ଉଦ୍ୟମ ନିଆଯାଉଛି। ଆଉ ଦେଖନ୍ତୁ, ପିଇବା ପାଣି ପାଇଁ ବହୁ ବ୍ୟାପକ ଯୋଜନା କରାଯାଇଛି। ଆଜି ଆପଣ ଦେଖୁଥିବେ ପ୍ରତି ଗାଡ଼ିରେ ଆମେ ଯେମିତି 500 600 ପଲିଥିନ୍ ସହିତ 500ଟା ପାଣି ବୋତଲ ରଖିଛୁ, ଯେଉଁଥିରେ କି ଯେଉଁମାନଙ୍କର ପାଣିର ସମସ୍ୟା ଅଛି ତାକୁ ଇମିଡ଼ିଏଟଲି ମିଟ୍ ଆଉଟ୍ କରିବୁ। ତା ସହିତ ବିଶେଷ କରିକି ଏଥିରେ ଓଡ଼ିଶା ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିହିତ ପଦକ୍ଷେପ ନେଇଛନ୍ତି ଯେ ଇମିଡ଼ିଏଟ୍ ମିନେରାଲ ୱାଟର ଜେନେରେଟ୍ କରିବା ପାଇଁ ଚାରିଟି ପ୍ଲାଣ୍ଟ ପଠାଇଛନ୍ତି ବାଲେଶ୍ୱର ଜିଲ୍ଲାକୁ। ଆପଣ ଦେଖୁଥିବେ, ବିଭିନ୍ନ ପ୍ରଭାବିତ ଅଞ୍ଚଳରେ ଅଛନ୍ତି। ଗୋଟେ ବାଲିଆପାଳରେ ଅଛି, ଗୋଟେ ସଦରରେ ଅଛି, ଗୋଟେ ସୋରରେ ଅଛି, ଗୋଟେ ସିମୁଳିଆରେ ଅଛି। ଚାରିଟା ଏଭଳିଆ ମୋବାଇଲ ପ୍ଲାଣ୍ଟ ତାକୁ ଆମେ କହୁଛନ୍ତି, ଡିପ୍ଲୟ କରାଯାଇଛି, ଯାହାଫଳରେ ଲୋକଙ୍କର ପାଣି ସମସ୍ୟାକୁ ବହୁ ମାତ୍ରାରେ ସମାଧାନ କରିବା ପାଇଁ ପଦକ୍ଷେପ ନିଆଯାଇଛି।
ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ସୋର ବିଧାୟକ ପରଶୁରାମ ଧଡ଼ା, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ବିଧାୟକ ତଥା ବର୍ଷିୟାନ ନେତା ଅରୁଣ ଦେ, ସମାଜସେବୀ ସୁବାସିନୀ ଜେନା ପ୍ରମୁଖ ଏଥିରେ ଉପସ୍ଥିତ ରହି ରିଲିଫ୍ ପ୍ରଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ପରିସ୍ଥିତି ସ୍ୱାଭାବିକ ହେବା ପର୍ଯ୍ୟନ୍ତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପ୍ରତ୍ୟେକ 7 ଦିନରେ ରିଲିଫ୍ ପ୍ରଦାନ କରାଯିବ ବୋଲି ସେମାନେ କହିଥିଲେ।
ଆଜି ଓଡ଼ିଶା ମୋ ପରିବାର ତରଫରୁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ସାଇକ୍ଲୋନ୍ ୟାସ୍ ଦ୍ୱାରା ଏଫେକ୍ଟେଡ୍ ଯେତେଟି ପରିବାର ହେଇଛନ୍ତି, ଯେତେଟି ଫ୍ୟାମିଲି ହେଇଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା ଚାଲିଛି। ଆଜି ଏ କାର୍ଯ୍ୟକ୍ରମ, ରିଲିଫ୍ ମେଟେରିଆଲ ଯେଉଁ କାର୍ଯ୍ୟକ୍ରମ, ଆମ ବିଜୁ ଜନତା ଦଳର ଅର୍ଗାନାଇଜେସନାଲ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ ମହୋଦୟ, ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ମହୋଦୟ, ସମସ୍ତ ମନ୍ତ୍ରୀଗଣ ପରିଷଦର ସଦସ୍ୟମାନେ ଏବଂ ସମସ୍ତ ଏମ୍ଏଲ୍ଏ ମାନେ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ରହି ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଯେତେ ଏରିଆ ଏଫେକ୍ଟେଡ୍ ହେଇଛି, ସବୁ ଏରିଆକୁ ରିଲିଫ୍ ସାମଗ୍ରୀ ଯିବ। ଆଗାମୀ 7-8 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିବ। ତାହା ସେତେ 7-8 ଦିନ ସୀମିତ ରହିବ ନାହିଁ। ଯେତେ ପର୍ଯ୍ୟନ୍ତ ପ୍ରତ୍ୟେକଟି ଲୋକ ତାର ସହାୟତା ନ ପାଇଛି, ସେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲିବ। ଦେଖନ୍ତୁ, ଏଇ ଯେଉଁ ସାଲାଇନ୍ ୱାଟର ଯେଉଁ ସର୍ଜ ହେଇଛି, ଏଟା ଯିବ ଇତିହାସ। ଯେଉଁ ବୟସ୍କ ଲୋକମାନେ ଏରିଆରେ ଅଛନ୍ତି, ସେମାନେ କହୁଛନ୍ତି ଇତିହାସରେ କେବେ ଦେଖିନଥିଲେ। ସରକାରଙ୍କ ତରଫରୁ ସମସ୍ତ ବ୍ୟବସ୍ଥା ହେଇଛି। ଯେତେ ଜାଗାରେ pipe drinking water, pipe water supply system ଅଛି, ସବୁ ଜାଗାରେ ଜେନେରେଟର ଲାଗିଛି, ଟ୍ୟାଙ୍କର ଦ୍ୱାରା ପାଣି ଦିଆଯାଉଛି। ତା ବ୍ୟତୀତ ଯେଉଁ ରିମୋଟ, ଯେଉଁ ଆଇସୋଲେଟେଡ୍ ଭିଲେଜେସ୍ ରହିଛି, ହ୍ୟାମଲେଟ୍ ରହିଛି, ଆଜି ଓଡ଼ିଶା ମୋ ପରିବାର ତରଫରୁ ଆପଣ ପ୍ୟାକେଜ ଡ୍ରିଙ୍କିଂ ୱାଟର ବ୍ୟବସ୍ଥା ଯାଇଛି, ଖାଦ୍ୟ ସାମଗ୍ରୀ ବ୍ୟବସ୍ଥା ଯାଇଛି ଏବଂ ତାର୍ପୋଲିନ୍ ମଧ୍ୟ ବ୍ୟବସ୍ଥା ଯାଇଛି।
ବାତ୍ୟା ୟାସ୍ ଯେଉଁ ଆସିଥିଲା, ଆସିବାର ମାନେ ବିଫୋର 2-3 ଦିନ ଆଗରୁ ଯେଉଁ ପ୍ରିକସନ୍ ନିଆଗଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଡେ ଟୁ ଡେ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଁ ଧନ୍ୟବାଦ ଦେବି। ମାନ୍ୟବର ପ୍ରଣବ ପ୍ରକାଶ ଦାସ ଆସି ମଧ୍ୟ ଏଠି ଆଜି ଶୁଭାରମ୍ଭ କଲେ ଯେଉଁ ରିଲିଫ କାର୍ଯ୍ୟକ୍ରମ, ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଆଜି ଦିନରେ, ଆଜିଠୁ ଯେଉଁ ଆରମ୍ଭ ହେଲା, 7 ଦିନ ଧରି ଗ୍ରାଉଣ୍ଡ ଜିରୋରେ ପହଞ୍ଚିବା, ଲୋକଙ୍କ ପାଖରେ ପହଞ୍ଚିବା, କିଏ ପ୍ରକୃତରେ କାହାର ଛାତ ଉଡ଼ିଯାଇଛି, କାହାର ମାନେ ଗ୍ରୋସରୀ ନାହିଁ, କାହାର ରିଲିଫ ସାମଗ୍ରୀ, ଡ୍ରାଇ ଫୁଡ୍ ନାହିଁ, ସେ ଜାଗାରେ ପହଞ୍ଚେଇକି ଆମେମାନେ ତାକୁ ଦେବା। ବିଶେଷ କରି ରେମୁଣା ଆମର ତାଳପଦାଠୁ ଆରମ୍ଭ କରିକି ହିଡ଼ିଗା ପର୍ଯ୍ୟନ୍ତ ପର୍ଯ୍ୟାପ୍ତ ଯେଉଁ ଇଏ ରହିଛି, ସମୁଦ୍ର ବେଳାଭୂମି ଅଞ୍ଚଳ ନେଇକି ଆମର ଲୁଣି ପାଣି ମାଡ଼ି ଆସିଥିଲା। ତେଣୁ ଏହା ଦ୍ୱାରା ରେମୁଣାର ବହୁ ଲୋକ ଉପକୃତ ହେବେ।
ବିଜେଡିର ବହୁ ନେତା ଓ କର୍ମୀ ଏହି ରିଲିଫ୍ ପ୍ରଦାନ ଅଭିଯାନରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।